ଦେଉଥିଲା। ତାପରେ ବିଜେପିର କଲେକ୍ଟର ଆସିଲା ଦିନ ଆମେ କେତେ ଥର ଏଠିକି ଆସିଛୁ, ଆମକୁ ବାହାର କରିଦେଲେ। କଲେକ୍ଟର ପୁରା ଡାଇରେକ୍ଟ ବାହାର କରିଦେଲେ, କହିଲେ ତମେ ଟିଚର।
ପ୍ରୀତିରଞ୍ଜନ ନାଥ।
କେଉଁ କ୍ଲାସରେ ପାଠ ପଢ଼ୁଛ?
5।
କ'ଣ ହେଇଛି ଆଜି ସବୁ ଆସିଛ, କ'ଣ ଅଭିଯୋଗ?
ସ୍କୁଲ ବନ୍ଦ ଅଛି, ଖୋଲିବା ପାଇଁ ଆଇଛୁ।
କ'ଣ ବନ୍ଦ ହେଇଛି, କେବେଠୁ ବନ୍ଦ ହେଲାଣି?
ସେ ଦଶହରା ଛୁଟି ପରେ ବନ୍ଦ ହେଇଗଲାଣି।
କ'ଣ ସ୍କୁଲ ନାଁ କ'ଣ କହିଲେ?
Red Cross Special School for the Blind.
କ'ଣ ପାଇଁ ବନ୍ଦ ହେଇଛି? କିଏ କହିଲେ ଆପଣଙ୍କୁ ଆଉ ଆସନି ସ୍କୁଲ ବୋଲି, କ'ଣ କହିଲେ କି ଆପଣ?
ନା, ସେମିତି କିଛି କହିନାହାନ୍ତି। ଆମ ହେଡ଼୍ ସାର୍ କହିଲେ ସ୍କୁଲ ବନ୍ଦ ହେଇଯାଇଛି, ଆଉ ସେ କିଛି ଶୁଣୁନାହାନ୍ତି। ଇଏ କହିଲେ ଆମେ ବହୁତ କହିଲୁଣି, ଗାର୍ଡ଼ିଆନ୍ ମାନେ ବି କହିଲେଣି, କମ୍ପ୍ଲେନ୍ ବହୁତ ଥର ଦେଲେଣି, ହେଲେ ବି ହେଉନି ଆଜ୍ଞା। ମୁଁ କହିବା କଥା, ଯଦି ସ୍କୁଲ ନ ଖୋଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ ଚାଲି ଚାଲି।
କ'ଣ ପାଇଁ ବନ୍ଦ ହେଇଛି କିଛି ଆପଣ ଜାଣିନାହାନ୍ତି?
ନା, ସେମିତି ତ କହିବାକୁ ଗଲେ ଏଇଟା ରାଜନୀତି ହେଇଯିବ, ଗୋଟା ରାଜନୀତି ପ୍ରୋବ୍ଲେମ୍।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍କୁଲ ଖୋଲୁ।
ଆପଣଙ୍କ ନାଁଟା?
ଅନୁଗୁଳ ରାଣୀଗୋଡ଼ା ଆମ ଘର, ସଭା ନାୟକ।
କ'ଣ ହେଇଛି, କ'ଣ ପାଇଁ ଆସିଲେ?
ଆମ ପୁଅ ଯେଉଁ ଅନ୍ଧ, ଏ ଯେଉଁ ବେଡ଼ା ଆମ ପୁଅ। ତାପରେ ଆମ ତୁରଙ୍ଗ ସ୍କୁଲ, ତୁରଙ୍ଗ କାଳୀ ମନ୍ଦିରରେ ସ୍କୁଲ ହେଲା। ତାପରେ ଯେତେବେଳେ ସ୍କୁଲ ହେଲା, ଯେତେ ଆମର ଗାଁ ସ୍କୁଲରେ ଛୁଆ ପଢ଼ୁଥିଲେ। ତାପରେ ଏଠୁ ଦିଦି ସାର୍ ଯେତେ ସବୁ ଘର ଘରକୁ ଯାଇକି ଆମ ପୁଅକୁ ଧରିକି ଆସିଲେ। ଆସିଲା ପରେ ଠିକ୍ ପାଠପଢ଼ା ଠିକ୍ ଠାକ୍ ହେଲା। ଏବେ ଯେଉଁ ଖରା ଛୁଟି ହେଲା, ଖରା ଛୁଟି ହେଲା ପରେ ତାପରେ ସେଠୁ କହିଲେ ଯେ ଆଉ ଛୁଟି ହେଇଗଲା, ତୁମେ ପିଲାକୁ ଧରିକି ଯାଅ। ଯେତେବେଳେ ଆମେ ପିଲାକୁ ଧରିକି ଆସିଲୁ, ତାପରେ ସେଠୁ ଛୁଟି ସରିଲା। ଛୁଟି ସରିଲା ପରେ ରଜ ପରେ ତାପରେ ସ୍କୁଲ ଯେତେବେଳେ ପୁଅକୁ ଆଣି ଛାଡ଼ିଲୁ, ସେମାନେ କହିଲେ ଆଉ ସ୍କୁଲରେ ପାଠପଢ଼ା ନାହିଁ। ଆମେ ପଚାରିଲୁ କ'ଣ ପାଇଁ? କହିଲେ ଖାଇବା ପିଇବା ତ ନାହିଁ କିଛି ନା, ଆଉ ଆମ ତ ଦରମା ମିଳୁନି, ଆମେ କେମିତି ପାଠ ପଢ଼େଇବୁ ନା ଆମେ ଛୁଆ ପିଲା କ'ଣ କରିବୁ? ତାପରେ ସେଠୁ ଆଉ ଗୋଟେ ଆମର ଢେଙ୍କାନାଳରୁ ଗୋଟେ ସାର୍ ସେ ନେଲେ ଆମର ଏ ଯେଉଁ ସ୍କୁଲଟା ସେ ନେଇଗଲେ। ନେଲା ପରେ ତାପରେ ସ୍କୁଲ ଯେତେବେଳେ ନେଇଗଲେ, ସେ ସେଠୁ କହିଲେ ମୁଁ ନେବି ସ୍କୁଲ, ପିଲା ଡାକ। ତାପରେ ସେଠୁ ପିଲା ଡାକିଲା ପରେ ଏ ପିଲା ଡାକିଲେ। ପିଲା ଡାକିଲା ପରେ ତାପରେ ଏଠୁ ସେ ଖାଇବା ପିଇବା କିଛି ଦାୟିତ୍ୱ ନାହିଁ ନା ପିଲାଙ୍କର କିଛି ଖାଇଲେ ନା ପିଇଲେ ନା କ'ଣ କଲେ, କିଛି ଏ ପର୍ଯ୍ୟନ୍ତ ଦାୟିତ୍ୱ ନାହିଁ। ତାପରେ ବି ତଥାପି କଷ୍ଟମଷ୍ଟରେ ବି ଦିଦି ସାର୍ ତାଙ୍କ ନିଜ ହାତରୁ ସେ ଖର୍ଚ୍ଚ କରିକିନା ଛୁଆରାକୁ ପାଠ ପଢ଼େଇଲେ। ପାଠ ପଢ଼େଇଲା ଭିତରେ ଏବେ ଯେଉଁ ଦଶହରା ଛୁଟି ହେଲା, ଦଶହରା ଛୁଟି ପରେ ଛୁଆରାକୁ ସ୍କୁଲ ପଠେଇଦେଲେ। ଏବେ ଯେଉଁ ଦଶହରା ଛୁଟି ପରେ ସବୁ ଛୁଆଙ୍କର ସ୍କୁଲ ଖୋଲିଲା, ମୂକବଧିର ଛୁଆଙ୍କର କ'ଣ ପାଇଁ ସ୍କୁଲ ଖୋଲୁନି? ସେମାନେ କ'ଣ ସରକାରର କିଛି ଛୁଆ ନାହିଁ କି? ତାଙ୍କମାନଙ୍କୁ ଆମର ଭଲ ଛୁଆରାକୁ ଖାଇବା ପିଇବା ଦେଉତି, ଭଲ ମନ୍ଦ କରନ୍ତି, ମୂକବଧିର ଛୁଆକୁ କ'ଣ ପାଇଁ ଖାଇବାକୁ ଦେଉନାହାନ୍ତି? କ'ଣ ଅସୁବିଧା ହେଲା ସରକାରଙ୍କର? ସରକାରଙ୍କର କ'ଣ ଅସୁବିଧା ହେଲା? ଏଇ ଛୁଆରକ ଦେଇପାରିବେନି କି 50 100 କି 200 ପିଲାକୁ? ଆମ ଅନୁଗୁଳରେ ଏଥିପାଇଁ।
ମୋ ନାଁ ଟିକିନା ମେଣ୍ଟୁଇ, ଆମ ଘର ମୁଣ୍ଡିଗଡ଼ା, ପାଲଗଡ଼ା ବ୍ଲକ, ଅନୁଗୁଳ ଜିଲ୍ଲା। ତାପରେ ଆମର ଆଗରୁ ଠିକ୍ଠାକ୍ ଚାଲିଥିଲା ରେଡ଼୍ କ୍ରସ୍। ଆମେ କଲେକ୍ଟର ଅଫିସ୍ ବି ଆସିଥିଲୁ, ବହୁତ ତିନି ଚାରି ଥର ବି ଆସିଥିଲୁ ଏଠିକି। ଭୁବନେଶ୍ୱର ବି ରିଭାନ୍ସ ହେଲା ବି ଯାଇଥିଲୁ ଏଇ ସ୍କୁଲ ପାଇଁ। ତାପରେ କଲେକ୍ଟର ଗଲେ ଗୀତାଗ୍ରାମ, ଏ ଯେଉଁ ବଳରାମ ପ୍ରସାଦ ସେଠି ଗୋଟେ ସ୍କୁଲ ଯେଉଁ ଥିଲା, ସେଠି ଭଲ ନ ଦେଖିବାରୁ ସେ ଏଠି ଏଇ ସ୍କୁଲ ରେଡ଼୍ କ୍ରସ୍ ଚଲାଉଥିଲେ ଆଗ କଲେକ୍ଟର ଯେବେ। ଏବେ ଯେଉଁ କଲେକ୍ଟର ଆସିଛନ୍ତି ସେ ଜମା ଦାୟିତ୍ୱ ନେଉନାହାନ୍ତି। ତାପରେ ବି ଛୁଆମାନଙ୍କୁ ରେଡ଼୍ କ୍ରସ୍ ଯେତେବେଳେ ଥିଲା ଠିକ୍ଠାକ୍ ଖାଇବା ପିଇବା ସବୁ ଠିକ୍ଠାକ୍ ଭଲ ଥିଲା ବି, ସେ ଢେଙ୍କାନାଳ ଏନ୍ଜିଓକୁ ଦେଇଦେଲେ। ତାପରେ ସେ ଏବେ ଖାଇବା ପିଇବା ବୁଝୁନି। ତାପରେ ଆମେ ଫୋନ୍ କଲେ ବି ସେ ଉଠାଉନାହାନ୍ତି କି କିଛି ନାହିଁ। ସେ କହୁଛି ତମେ ପିଲାମାନଙ୍କୁ ତମେ ନେଇଯାଅ। ଯଦି ତାର ପିଲା ହେଇଥାନ୍ତା, ସେ ସାର୍ ଆମକୁ ଅଧା ବାଟରେ ଛାଡ଼ିକି ଯାଇଥାନ୍ତା? ଏଇଟା ଛୋଟ ପିଲା ହେଇଥିଲେ ଏପର୍ଯ୍ୟନ୍ତ।
କହୁଛି ପିଲା ନେଇଯାଅ?
ଏନ୍ଜିଓ କହୁଛି ତମେ ପିଲାମାନଙ୍କୁ ନେଇଯାଅ। ବର୍ଷେ ତମେ ସେତେ ଦିନ ଆମ ଛୁଆଙ୍କୁ ଠକି ଫକିକିରି ଘରୁ ଆଣିଲ ପାଠ ପଢ଼େଇବା ପାଇଁ, ବର୍ତ୍ତମାନ ଏବେ କହୁଛ ତମେ ଛୁଆକୁ ନେଇଯାଅ। ଆମେ ବର୍ତ୍ତମାନ ଏନେ କେଉଁଠିକି ନେବୁ ଆମ ଛୁଆକୁ ପାଠ ପଢ଼େଇବୁ? ସେ ଏନ୍ଜିଓ, ହଁ, ସେ ଏନ୍ଜିଓ କହୁଛି ଯେ ଏବେ ତମେ ପିଲାମାନଙ୍କୁ ତମ ନିଜ ଘରକୁ ନେଇଯାଅ। ଆମେ କାହିଁକି ନେବୁ? ଯେତେବେଳେ ଆଗ କଲେକ୍ଟର ଥିଲା, ସେ ତ ସବୁ ରେଡ଼୍ କ୍ରସ୍ ବୁଝୁଥିଲା, ଖାଇବା ପିଇବା ଭଲ ମନ୍ଦ ସବୁ ଦେଉଥିଲା। ତାପରେ ବିଜେପିର କଲେକ୍ଟର ଆସିଲା ଦିନ ଆମେ କେତେ ଥର ଏଠିକି ଆସିଛୁ, ଆମକୁ ବାହାର କରିଦେଲେ। କଲେକ୍ଟର ପୁରା ଡାଇରେକ୍ଟ ବାହାର କରିଦେଲେ, କହିଲେ ତମେ ଟିଚର ମାନେ ତମକୁ ପଠେଇଛି। କ'ଣ ପାଇଁ? ଆମ ଛୁଆଙ୍କ ପାଇଁ। ଏଇ ଦୃଷ୍ଟିହୀନ ଝିଅ ମୋର, ପାଟ ଗୋଟେ ଆଖି ନାହିଁ ନେ କିଛି ନି, ସେ କେମିତି ଚାଲୁଛି ତମେ ନିଜେ ଦେଖ, ତାପରେ କହିବ ଯେ ଏତେ। ଆମେ ରିଭାନ୍ସ ଯାଇଲୁ, ମାନ୍ୟବର ମନ୍ତ୍ରୀ ବି ସବୁ ପ୍ରମାଣପତ୍ର ସବୁ ଦେଇକିରି ଆସିଛୁ, କେଉଁଟା କିଛି ଅଭାବ ଆମେ କିଛି ବି କରିନୁ। ଲାଷ୍ଟ ସୁଯୋଗ ଏଇଠି ଆମର କଲେକ୍ଟରକୁ ଏତିକି ଅନୁରୋଧ, ଆମର ଯେମିତି ରେଡ଼୍ କ୍ରସ୍ ଆମର ଯେମିତି ରେଡ଼୍ କ୍ରସ୍ ଚାଲିଥିଲା, ଆମ ଛୁଆମାନେ ଯେମିତି ପାଠ ପଢ଼ୁଥିଲେ, ଆମ ଛୁଆମାନେ ସେମିତି ପାଠ ପଢ଼ନ୍ତୁ।
ଚାହୁଁଛନ୍ତି?
ଆଉ ଆମର ଆଉ କିଛି ଅଭିଯୋଗ ନାହିଁ, ସେତିକି।